ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ନତାଶା କହିବେ କି ମୁଁ ଜାଣିଛି ଏଠି ତମେ ମୁକ୍ତିକୁ ଭଲ ପାଅନି, ହେଲେ ଏମିତି ଆକ୍ଟିଂ କାହିଁ କରୁଛ? ମୁଁ ଜାଣିଛି ତମେ ତା ମନରେ ତୁମ ପାଇଁ କିଛି ବି ନାହିଁ। ତାପରେ ଆଦି କହିବେ, ତୁମେ କ'ଣ ପାଗଳ ହେଇଯାଇଛ? ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ତମେ କ'ଣ ଏମିତି ମାନେ ଇନସଲ୍ଟ ହେବାକୁ ତୁମକୁ ଭଲ ଲାଗୁଛି ନା କ'ଣ? ମୁକ୍ତି ମୋ ୱାଇଫ୍, ଆଉ ଆମ ଭିତରେ କେହି ବି ଆସିପାରିବେନି। ତାହେଲେ ନତାଶା କହିବେ, ତାହେଲେ ତମେ ଏଠି କ'ଣ କରୁଛ? ଏଇଠି ତମେ ତାକୁ ହେଲ୍ପ ନ କରିକି ସେ ଏକୁଟିଆ କାହିଁକି ରୋଷେଇ କରୁଛି? ତମେ ସେଠି କାହିଁକି ନାହଁ? ଆଉ ସେପଟେ ରିଧି କହୁଥିବେ, ମୁକ୍ତି ତୁ ଏସବୁ କରିପାରିବୁ ନା? ମୁକ୍ତି କହିବେ, ହଁ କରିପାରିବିନି କାହିଁକି, ଦେଖ ମୁଁ ଏବେ କ'ଣ କରୁଛି। କରିପାରିବିନି? ମୁକ୍ତି କରିପାରିବନି ପୁଣି। ଆଉ ସେତିକିବେଳେ ସେ ଡରି ଡରିକି ରୋଷେଇ କରୁଥିବେ, ଆଦି ତାଙ୍କ ହାତକୁ ଧରିବେ ପରିବା କାଟିଲା ବେଳକୁ। ତାପରେ ସେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ମୁକ୍ତି କହିବେ, ଆଙ୍କର ଏ ଘମଣ୍ଡିର ଆଜି କ'ଣ ହେଇଛି? ସେ କ'ଣ ଏତେ ରୋମାଣ୍ଟିକ୍ ଜଣାପଡ଼ୁଛନ୍ତି? ଏ ବାବା, ପୁରା ଶାହରୁଖ ଖାନ ଆଦା। ମୁଁ ତ ଏମିତି ଯଦି ସେ ମୋ ପାଖେ ପାଖେ ରହିବେ ତାହେଲେ ମୁଁ ନିଜକୁ କଣ୍ଟ୍ରୋଲ୍ କରିପାରିବିନି। ତାପରେ ସେ ବାହାରିକି ରୋଷେଇ ପାଖକୁ ପଳେଇବେ ପୁଣି, ଆଉ ଆଦି ତାଙ୍କ ପାଖକୁ ଯିବେ ଆଉ ତାଙ୍କ ପାଖରେ ଛିଡ଼ା ହେବେ, କହିବେ କ'ଣ ହେଇଛି ଏ ଘମଣ୍ଡି କାହିଁକି ମୋର ଏମିତି ପିଛା କରୁଛନ୍ତି? ମୁଁ ଏମିତି କେମିତି ରହିବି ନହେଲେ ତାଙ୍କୁ ଛାଡ଼ିକି? ତାପରେ ମୁକ୍ତି କହିବେ, ଓ ଆଚ୍ଛା, ତମେ ତାହେଲେ ଏଇଥିପାଇଁ ମୋ ପାଖକୁ ଆସିଥିଲ, ତୁମ ମନରେ ତାହେଲେ ଏଇଆ ଅଛି। ଆଦି କହିବେ, ଏକ୍ସକ୍ୟୁଜ୍ ମି, କ'ଣ ଅଛି ମୋ ମନରେ? ଆରେ ତମେ ମୋ କ୍ଲୋଜ୍ ହେବାକୁ ଚେଷ୍ଟା କରୁଛ ନା, ମୋ ସାଙ୍ଗରେ ରୋମାନ୍ସ କରିବାକୁ ଚେଷ୍ଟା କରୁଛ ନା? ତାପରେ ଏଇଠି କହିବେ, ଆରେ ନନସେନ୍ସ, ଏମିତି କ'ଣ କଥାବାର୍ତ୍ତା ଅଛି? ମୁକ୍ତି କହିବେ, ଆଦି ତମକୁ କ'ଣ ମୋ ପାଖକୁ ଆସିବାକୁ ଇଚ୍ଛା ହେଉନି? ମୋ ସାଙ୍ଗରେ କଥା ହେବାକୁ ଇଚ୍ଛା ହେଉନି? ମୋ ପାଖକୁ ଆସିବାକୁ ଇଚ୍ଛା ହେଉନି? ତାପରେ ଆଦି କହିବେ, I want to. ତାପରେ ମୁକ୍ତି କହିବେ, ଦେଖିଲ ତ ସବୁ ପୁଅ ସେମ୍ ଟୁ ସେମ୍, ପୁରା ଡିଟୋ କାର୍ବନ କପି, ମୁଁ କ'ଣ ନ ଜାଣିକି କହୁଥିଲି? ତାପରେ ଏଇଠି ଆଦି କହିବେ କି ମୋତେ ତ ମୋ କଥା କମ୍ପ୍ଲିଟ୍ କରିବାକୁ ଦିଅ ନା। ମୁକ୍ତି କହିବେ, କ'ଣ କହୁଛ କହୁନ, କୁହ, ଆଉ କ'ଣଟା ତୁମେ ଅଧିକା କହିବ ଯେ? ତାପରେ ଆଦି ଜାଣିଦେବେ ସେ ତାଙ୍କୁ ଏମିତି ଡରିବା ପାଇଁକି କରୁଥିବେ, ଆଉ ତାଙ୍କ ପାଖକୁ ଯିବେ, କହିବେ ହଁ ମୁକ୍ତି, ମୁଁ ଏବେ ରେଡ଼ି ଅଛି, ତୁମକୁ କ'ଣ ମୋ ପାଖକୁ ଆସିବାକୁ ଇଚ୍ଛା ହେଉନି? ଆଉ ମୁଁ ତୁମକୁ ଏବେ କିସ୍ କରିବି। ତାପରେ ମୁକ୍ତି କହିବେ ଏ, ତାପରେ ଚିଲେଇବାକୁ ଲାଗିବେ। ଆଦି କହିବେ କ'ଣ ହେଲା? ତାପରେ ମୁକ୍ତି କହିବେ, ଏମିତି କିଛି ବି ଏଗ୍ରିମେଣ୍ଟରେ ଲେଖା ହେଇନି, ଓକେ, ଆମେ ଖାଲି ଆକ୍ଟିଂ କରୁଛେ, ବେଶୀ ମୋ କ୍ଲୋଜ୍ ହେବାକୁ ଚେଷ୍ଟା କରନି। ସେପଟେ ଲାଲି ବସିକି ସୋଫା ଉପରେ ଫୋନ୍ ଦେଖୁଥିବେ। ଛତୁଆ କହିବେ, ଲାଲି କ'ଣ କରୁଛ କି? ତାପରେ ଲାଲି କହିବେ, ହଁ ମୁଁ କାମ କରୁଛି। ଆରେ କାମ କରୁଛ, ଫୋନ୍ ଦେଖିକି କ'ଣ କାମ କରୁଛ? ତାପରେ ଲାଲି କହିବେ, ଆରେ ମୁଁ କାମ କରୁଛି, ସୁନ୍ଦରୀ ଆଉ ଆଦି ବାବାଙ୍କୁ ମୁଁ ଡେଟ୍ରେ ପଠେଇବି। ତାପରେ ଛତୁଆ କହିବେ, ହେଲେ ତାଙ୍କ ଭିତରେ ତ ଏବେ ସବୁ ଠିକ୍ ଅଛି, ତମେ ଡେଟ୍ରେ କାହିଁକି ତାକୁ ପଠେଇବ? ଆରେ ସିଏ ନାଟକ କରୁଛନ୍ତି, ସେ ଭାବୁଛନ୍ତି ଏ ବୁଢ଼ୀ ଜେଜେମା କିଛି ବି ଜାଣିପାରିବନି, ହେଲେ ମୁଁ ସବୁ ଜାଣିଛି, ମୁଁ ବହୁତ ଚାଲାକ। ଛତୁଆ କହିବେ, ହଁ ମୁଁ ଜାଣିଛି, ତମେ ପା ବହୁତ ଚାଲାକ। ଆଉ ତାପରେ ଧନଶ୍ରୀ କହିବେ, ହଁ ଏସବୁ ହେଇଗଲେ ତାଙ୍କ ଭିତରେ ସବୁ ଠିକ୍ ହେଇଯିବ, ଆଉ ଭଗବାନ କରନ୍ତୁ ତାଙ୍କର ସେଠି ଝଗଡ଼ା ନ ଲାଗୁ। ସେପଟେ ଆଦି ଆଉ ମୁକ୍ତିକୁ କ୍ଲୋଜ୍ ଦେଖିକି ନତାଶା ପୁରା ରାଗି ଯାଇକି ପୁରା ଜହର ହେଇଯାଇଥିବେ। ତାପରେ ରିଧି କହିବେ, ରାଜୁ ସାର୍ କିଛି ଗୋଟେ ପୋଡ଼ିଲା ଭଳିଆ ଗନ୍ଧ ହେଉଛି ନା କ'ଣ? ରାଜୁ ସାର୍ କହିବେ, ହଁ, ହେଲେ ରାଜୁ ସାର୍ ଏଇଟା ବୋଧେ ଖାଇବା ତ ନା କ'ଣ? ତାପରେ ରାଜୁ କହିବେ କି ନାହିଁ, ନତାଶାଙ୍କ ମନ ପୋଡ଼ି ଜଳି ଯାଉଛି। ତାପରେ ନତାଶା କହିବେ, ବିହେଭ୍ your self, ତମେ ବୁଝି ଯାଉଛ ଭୁଲି ଯାଉଛ ମୁଁ ହେଉଛି ତମ ସିନିୟର। ରିଧି କହିବେ, ସେଇଟା ତ ଅଫିସରେ ନତାଶା, ଏଠି ତ ତମେ ମୁକ୍ତିର ଭଉଣୀ ଆଉ ଆଦି ସାର୍ଙ୍କ ଶାଳୀ, ଆଉ ଆମେମାନେ ତାଙ୍କ ଗେଷ୍ଟ, ତ ତମେ ତ ଶାଳୀ ହିସାବରେ ବହୁତ ଏନ୍ଜୟ କରିବା କଥା, ତମେ ଏଠି କ'ଣ କରୁଛ? ନତାଶା କହିବେ, ତମେ ମୋ କଥା ଚିନ୍ତା କରିବା କିଛି ବି ଦରକାର ନାହିଁ। ସେପଟେ ଆଦି ଆଉ ମୁକ୍ତି ଝଗଡ଼ା ଲାଗୁଥିବେ, ସେତେବେଳେ ଲାଲି ପହଞ୍ଚିବେ ଆଉ ସେ ଆକ୍ଟିଂ କରିକି କହିଲେ କି ତାଙ୍କ ଭିତରେ ଭଲ ପାଇବା ଅଛି। ତାପରେ ମୁକ୍ତି କହିବେ କି ଦେଖ ଜେଜେମା, ମୁଁ ସବୁ ରୋଷେଇରେ ଫାଷ୍ଟ କରିଗଲି, ପୁରୀ ବି ମୁଁ କରିଦେଲି। ତାପରେ ଆଦି କହିବେ, ମୁଁ ହେଲ୍ପ କରିଛି, ଦେଖିଲା ବେଳକୁ ମୋ ନା କହୁନା। ମୁକ୍ତି କହିବେ, ଜେଜେବାପା ମୋର ଆଉ ମୋ ଟ୍ୟାଲେଣ୍ଟର ଆଉ ମୋ ପୁରୀର କେବେ ବି ଅବିଶ୍ୱାସ କରିବନି, କାହିଁକି ନା ଏଇ ଅଟାକୁ ତ ପୁରୀ ମୁଁ ବନେଇଛି ନା। ତାପରେ ସେ ସେଠୁ ଷ୍ଟାଇଲ୍ ମାରିକି ଚାଲିଯିବେ। ଆଦି କହିବେ କି ଦେଖିଲ ତ ଜେଜେମା, ଇଏ ବହୁତ ଘମଣ୍ଡି, ଏତେ କ'ଣ ସବୁବେଳେ କ'ଣ ଝଗଡ଼ା କରୁଛନ୍ତି ମୋ ସାଙ୍ଗରେ। ଲାଲି କହିବେ କି ସେଇଟା ହିଁ ତ ଆଦି ବାବା ଭଲ ପାଇବା, ଯାହା ପାଇଁ ତୁ କାନ୍ଦିପାରୁ ହସିପାରୁ, ବୁଝି ନ ବୁଝି ତୁ ତାକୁ ଭଲ ପାଉଛୁ, ମନରେ ସେ ତୋର ଘର କରିସାରିଛି। ତାପରେ ସେ ଏତିକି କହିକି ଚାଲିଯିବେ। ଆଦି ହସିବାକୁ ଲାଗିବେ, କହିବେ ସତରେ କ'ଣ ମୁଁ ହସୁଛି? ଏପଟେ ଶାଲିନୀ କହିବେ, ସେ ମୁକ୍ତି ଏବେ ପ୍ରିପାରେସନ୍ ରୋଷେଇର ସବୁ ସାରି ସାରିଲାଣି, ସେପଟେ ତାକୁ ମାରିବା ବହୁତ କଷ୍ଟ ହେବ। ତାପରେ ସେଠି ନତାଶା କହିବେ, କଷ୍ଟ ହେବ କି କ'ଣ ହେବ, ତୁମେ କ'ଣ କହିବାକୁ ଚାହୁଁଛ ଆଣ୍ଟି? ମୁଁ ଖାଲି ତା'ର ଖୁସି ଦେଖିବାକୁ ଏବେ ଚାହୁଁନି, ସେଇ ଖୁସିରେ ସେ ଯୋଡ଼ି ପୋଡ଼ି ହେଇକି ମରୁ, ମୁଁ ସେ କଥା ଚାହୁଁଛି, ଆଉ ସେ ଆଜି ମରିବ, ତା'ର ମୃତ୍ୟୁର ଚିତ୍କାର ମୁଁ ଶୁଣିବାକୁ ଚାହୁଁଛି। ତାପରେ ସେପଟେ ସେ ଗୁଣ୍ଡା।
ଗାର୍ଡ଼େନରେ ସେ ମୁକ୍ତିଙ୍କୁ ମାରିବା ପାଇଁ ପ୍ଲାନ୍ କରୁଥିବେ, କିନ୍ତୁ ଏପଟେ ଲାଲି ହେରିକା କହିଥିବେ କି ତୋତେ ଆଦି ବାବା ଡାକୁଛି, ତାକୁ ମିଛରେ କହିକି ଗାର୍ଡ଼େନକୁ ପଠାଇ ଦେଇଥିବେ। ଆଉ ସେପଟେ ଧନଶ୍ରୀ ଆଉ ପୁରା ପରିବାର ଲୁଚିକି ଦେଖୁଥିବେ, କହିବେ ଆଦି ଆସୁଛି। ତାପରେ ପିଇସି ନାନୀ, ତମେ ହିଁ ଏସବୁ କରିପାରିବ। ତାପରେ ଯାଇକି ଲାଲି କହିବେ କି ଆଦି ବାବା, ତୋତେ କ'ଣ ସୁନ୍ଦରୀ ଡାକୁଛି ଗାର୍ଡ଼େନରେ, କ'ଣ କଥା ହେବ ଗୋଟେ ଇମ୍ପୋର୍ଟାଣ୍ଟ ବୋଲି। ସେପଟେ ମୁକ୍ତି ଭାବୁଥିବେ କି ଆଦି କାହିଁକି ମୋତେ ଡାକିଛନ୍ତି, ଏ ଦୁଷ୍ଟ ଦାନବ କ'ଣ କରିବେନି ତ? କ'ଣ କଲେ ମୁଁ ତାକୁ ଜମା ଛାଡ଼ିବିନି, ଜମା ତାକୁ ଛାଡ଼ିବିନି, ପୁରା ମାରି ପକେଇବି। ଆଉ ସେତେବେଳେ ସେ ଗୁଣ୍ଡାକୁ ଦେଖିବେ କିଛି ଗୋଟେ କ'ଣ ଗାର୍ଡ଼େନରେ କରୁଥିବେ ଆଉ ଡାଉଟ୍ କରୁଥିବେ।